ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ନମସ୍କାର, ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ, ସୁଦଶା ବ୍ରତ ପାଖେଇ ଆସୁଛି। ସୁଦଶା ବ୍ରତ କଥା ପଡ଼ିଲା ମାନେ ଆମ ଓଡ଼ିଆ ଘର କେମିତି ଗୋଟେ ଅଲଗା ଅଲଗା ପ୍ରକାର ଦିଶେ, ଅଲଗା ଅଲଗା ପ୍ରକାର ବାସେ। କିନ୍ତୁ ସୁଦଶା ବ୍ରତ ପାଳନ କରିବାର ବିଧି କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ମନ ଭିତରେ ଟିକେ ଜିଜ୍ଞାସା ସୃଷ୍ଟି ହେଲା ଏବଂ ତାର ସମାଧାନ ରଖିବା ପାଇଁ ପୁଣି ଥରେ ହସ ହସ ମୁହଁରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସୁଦଶା ବ୍ରତ ବହି ପାଠ କରାଯାଏ, ଫଳମୂଳ ଭୋଗ କରାଯାଏ, କିନ୍ତୁ ଆକ୍ଚୁଆଲି ପୂଜାର ବିଧିଟା କ'ଣ, ସେ ସମ୍ପର୍କରେ ଆଜି ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ମାଙ୍କର, ମା ଲକ୍ଷ୍ମୀଙ୍କର ପୂଜା ତ, ତେଣୁ ଟିକେ ନିଷ୍ଠା, ବହୁତ କିଛି ଚାରବାର ଥାଏ, ବହୁତ ଜିନିଷକୁ ଆମେ ମାନିବା। ଠିକ୍ ଅଛି। ଗୁରୁବାରରେ, ଶୁକ୍ଳପକ୍ଷର ଗୁରୁବାର ଦଶମୀ ତିଥିରେ ସୁଦଶା ବ୍ରତ ପଡ଼େ। ପ୍ରଥମେ ହେଉଛି ଆମେ ଘରକୁ ସଫା କରିବା, କିନ୍ତୁ ଗୁରୁବାର ଦିନ ସଫା କରିବାନି, ବୁଧବାର ଦିନ ସେଟାକୁ ଆମେ ରାତିରେ ହେବି, ବୁଧବାର ମାନେ ରାତି ପାହିଲେ ଆଉ ସେଟା ପୂଜା ହେବନି। କେବଳ ସବୁ ଘର ପରିଷ୍କାର ହେଇଯାଇଥିବ, ପୋଛା ହେଇଯାଇଥିବ। ଗୁରୁବାର ଦିନ ଆମେ ଭୋରୁ ପୁରା ଆମେ ତାକୁ ଚିତା ପକାଇ ପାରିବା, ଚିତା ପକାଇବା। ମୁଣ୍ଡଟାକୁ ସେଦିନ ସଫା କରିବାନି, ମୁଣ୍ଡ ପୂର୍ବ ଦିନ ବୁଧବାର ଦିନ ସଫା କରିଥିବା, ଜଷ୍ଟ ଖାଲି ସ୍ନାନ ପରେ ସ୍ନାନରେ ଆମେ ଜଳ ଦେଇକି ସଫା, ସାମ୍ପୋ ସାବୁନ କିଛି ବ୍ୟବହାର ହେବନି, ନଖ କଟା ହେବନି, ଚୁଟି କଟା ହେବନି। ଆଉ ଏଇଟା ହେଉଛି ଯେତେବେଳେ ଆମେ ଘରଟାକୁ ପୋଛେଇ ଦେଇଥିବା, ପରିଷ୍କାର କରିଥିବା, ଆଉ ଟିକେ ଗୋବର ଦେଇକି ଆମେ, ଏବେ ତ ସବୁ ପକ୍କା ଘର, ଟାଇଲ୍ ମାର୍ବଲ, ଟିକେ ବି ଗୋବର ପକେଇକି ସେଇ ଜାଗାଟାକୁ ଆମେ ପରିଷ୍କାର କରି, ଟିକେ ଗୋବର ପଡ଼ିକି ସଫା ଜଳରେ ଗୋବର ଦେଇକି ସଫା କରିଦେଇଥିବା। ମାଆଙ୍କୁ ଆମେ ମାଆଙ୍କର ଯେଉଁ ଆସ୍ଥାନ ରହିଥାଏ, ମାଆଙ୍କୁ ଆମେ ସେଠି ବସେଇବା। ଏଇ ଯେଉଁ ବିଧିରେ କ'ଣ ହେଇଥାଏ, ଏଇ ଯେଉଁ ପୂଜାରେ ମାଆଙ୍କର ସୁଦଶା ବ୍ରତର ବହି ରଖିବା, ମାଆଙ୍କୁ ବସେଇବା, ମାଆଙ୍କୁ ସବୁ ଧଳା ଜିନିଷ ପସନ୍ଦ, ସୁଗନ୍ଧିତ ପୁଷ୍ପ ଅର୍ପଣ କରିବା। ସବୁ ଜିନିଷ 10ଟି 10ଟି ପୂଜା ହେଇଥାଏ। 10 ମୁଠା ଅରୁଆ ଚାଉଳ, 10ଟି ଧଳା ମଣ୍ଡା, 10ଟି ଗୁଆ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଧଳା ପୁଷ୍ପ, ସୁଗନ୍ଧିତ ପୁଷ୍ପ ହେଇଥିବା ଦରକାର। ମାଆଙ୍କୁ ସବୁ ଅର୍ପଣ କରିବା। ମାଆଙ୍କୁ ଯେମିତି ଭାବରେ ଯିଏ ଯେମିତି ମାଆଙ୍କୁ ସାଜସଜ, କେହି କେହି ମାଆଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ରଖିଥାନ୍ତି, କେହି ରୂପାର ଅଳଙ୍କାର ରଖିଥାନ୍ତି। ଧୂପ ଦୀପ ଏସବୁ ଦେବା, ମାଆଙ୍କ ପାଖରେ ମାଆଙ୍କର ମଣ୍ଡା ଭୋଗ ଲଗେଇବା, ସୁଦଶା ବ୍ରତର ବହି ପାଠ କରିବା। ଏବଂ ଏଇ ଯେଉଁ ମଣ୍ଡାକୁ ବାହାରେ କେହି ଖାଇନଥାନ୍ତି, ମାନେ ଯିଏ ପୂଜା କରି ସେଇଟା ଫ୍ୟାମିଲିରେ ତାଙ୍କ ମାଆଙ୍କର ଜିନିଷଟା ନା ମା ଦିଆଯାଇନଥାଏ। ଆଉ ବିଧି ହେଉଛି କି ଯେଉଁମାନେ ପୂଜା କରିଥାନ୍ତି, ତାଙ୍କର ଯିଏ ଫାଷ୍ଟ ପୂଜା କରନ୍ତି, ତାଙ୍କର ଶାଶୁଙ୍କର ବ୍ରତକୁ ନେଇକି ସେ ପୂଜା କରିଥାନ୍ତି। ତାପରେ ପୂଜା ଥରେ ଯେଉଁମାନେ ନୂଆ କରି ଆରମ୍ଭ କରିଥାନ୍ତି, ଶାଶୁଙ୍କର ବ୍ରତକୁ ରଖି ପୂଜା କରିଥାନ୍ତି। ଯଦି ଶାଶୁଙ୍କର ବ୍ରତ ନାହିଁ ବା ଶାଶୁଙ୍କ ନାହାନ୍ତି ବା କୌଣସି କାରଣରୁ ବ୍ରତ ନାହିଁ, ତେବେ ପୁରୀରେ ମା ଲକ୍ଷ୍ମୀଙ୍କ ପାଖରେ ବ୍ରତ ଗୁଆ ପୂଜା କରିକି ଆଣିକି ଆମେ ତାକୁ ଆରମ୍ଭ କରିପାରିବା, ପୂଜା କରିପାରିବା। ସେଦିନ ଆମେ ନଖ କାଟିବାନି, ଚୁଟି ସାମ୍ପୋ କରିବାନି, ଧୋଇବା, ଜଷ୍ଟ ଖାଲି ଜଳ ଦେଇଦେବା, କିନ୍ତୁ ତେଲ ଲଗେଇବାନି, ନଖ କାଟିବାନି, ଆଉ କୌଣସି ପ୍ରକାରର ମାନେ ଯେଉଁଟାକି ସାଜସଜା ଏସବୁ ଜିନିଷ ଉପରେ ନୁହେଁ। ଆଉ ଧଳାରେ ଲାଲ ଧଳା ଜିନିଷ ମାଆଙ୍କୁ ବହୁତ ପସନ୍ଦ। ମାଆଙ୍କୁ ପଦ୍ମ ଫୁଲ ଅର୍ପଣ କରିବା, 10ଟି ପଦ୍ମ ଫୁଲ ଦେଲେ ମା ବହୁତ ଖୁସି ହେଇଥାନ୍ତି। ଧଳାର ବସ୍ତ୍ର ଧାରଣ କରିବା, ଆସନରେ ବସିବା, ବସିକି ମାଆଙ୍କ ପାଖରେ ମାଆଙ୍କର ଯେଉଁ ସୁଦଶା ବ୍ରତର ପାଠ ରହିଲା, ସେଟାକୁ ଆମେ କହିଥାନ୍ତି କ'ଣ, ଦେବୀଙ୍କୁ ସ୍ତୁତି ପାଠ କରିବା, ମାନେ ତାଙ୍କର କଥାକୁ ତାଙ୍କୁ ଆମେ ଶୁଣେଇବା, ଯେତେ ତାଙ୍କ ଭାବପୂର୍ଣ୍ଣ ଭାବରେ, ମାନେ ମନ ଭିତରେ ଶ୍ରଦ୍ଧା ଆଉ ଭଲ ପାଇବା ନେଇକି ମାଆର କଥା ମାଆକୁ ଶୁଣେଇବା, ସେଇଟା ତ ସେ ଶୁଣେ। ଆଉ ମାଆଙ୍କର ଆଶୀର୍ବାଦଟା ଆମକୁ କେମିତି ମିଳିବ? ମା ଦେଖନ୍ତୁ, ଯେଉଁ ଦେବାଦେବୀଙ୍କ ପାଖରେ ଯାହା ଜିନିଷ ଅଛି ସେ ଆମକୁ ସେଇଟା ଦେବେ। ମା ହେଉଛନ୍ତି ଶାନ୍ତ, ସରଳ ଆଉ ଧନ ସମ୍ପତ୍ତି ପ୍ରଚୁର ଅଛି। ତେଣୁ ଆମେ ସେଇ ମାଆଙ୍କୁ ପୂଜା କଲେ, ଆମେ ବ୍ୟାଙ୍କକୁ ଗଲେ ଆମକୁ ଟଙ୍କା ମିଳିବ ନା ଆମକୁ ଆଉ କ'ଣ ଗ୍ରୋସରୀ ମିଳିବ କି? ତ ସେମିତି ଜିନିଷ ହେଉଛି ସେୟା। ତ ମାଆଙ୍କୁ ଯେତେବେଳେ ଆମେ ପୂଜା କରିବା ନିଷ୍ଠାର ସହିତ, ଭକ୍ତିର ସହିତ, ଉପବାସର ବ୍ରତ କରିବା, ଅଲଗା କିଛି ଖାଦ୍ୟ ଖାଇବାନି, ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବା ସେଇ ଭୋଗକୁ ଖାଇବା। ଯେଉଁ ବ୍ରତକୁ ଆମେ ଫାଷ୍ଟ ଯେଉଁମାନେ ପୂଜା କରନ୍ତି ବା କରୁଥିବେ, ସେଟାକୁ କ'ଣ କରନ୍ତି, ବ୍ରତକୁ ପୁରୁଣା ବ୍ରତଟା ଥାଏ, ନୂଆ ବ୍ରତକୁ ଆମେ ପୂଜା କଲେ ପୁରୁଣା ବ୍ରତ ଉପରେ ନୂଆ ବ୍ରତକୁ ଆମେ ପିନ୍ଧିବା। ତା ପରଦିନ ଶୁକ୍ରବାର ଦିନ ଖାଦ୍ୟ ଖାଇସାରିଲା ପରେ, ମାନେ ଅନ୍ନ ଆମେ ଖାଇସାରିଲା ପରେ ସେ ପୁରୁଣା ବ୍ରତକୁ ଖୋଲିବା, ତାପରେ ସେଇ ଯେଉଁ ନୂଆ ବ୍ରତଟା ଥିବ, ଏଇଟା ହେଉଛି ତାର ଶୀତଳେଇକି ଯେଉଁଟା ପିନ୍ଧନ୍ତି ଧାରଣ, ମାନେ ନୂଆଟାକୁ ପୂଜା କରି 10 ଗଣ୍ଠି ଦେଇକି ପିନ୍ଧିଲେ ପୁରୁଣା ଉପରେ ନୂଆ ରହିଲା। ଆଉ ମନେ ରଖନ୍ତୁ, କେବେ ବି ବ୍ରତକୁ ପୁରା ଦେହରୁ ଖୋଲିକି ତାପରେ ଆମେ ନୂଆ ବ୍ରତ ପିନ୍ଧିବାନି। ସେଇ ଗୁରୁବାର ଦିନ ପୁରୁଣା ବ୍ରତ ଥିବ, ନୂଆ ବ୍ରତ ପିନ୍ଧାଯିବ। ଶୁକ୍ରବାର ଦିନ ସ୍ନାନ ପରେ ଖାଦ୍ୟ ଖାଇସାରିଲା ପରେ, ଅନ୍ନଟା ଖାଇସାରିଲା ପରେ ପୁରୁଣା ବ୍ରତଟାକୁ ଆମେ ଖୋଲିବା। ଏଇଟା ହେଉଛି ତାର ମୁଖ୍ୟ। ତେଣୁ ଯେତେବେଳେ ମାଆଙ୍କ ଯେତେ ଟାଇଲ୍ ଆଉ ମାର୍ବଲର ଘର ହେଲେ ମଧ୍ୟ ସାମାନ୍ୟ ଟିକେ ଗୋବର ଜଳ ପକେଇକି ସେଟାକୁ ପୋଛିବା ବହୁତ ଶୁଭ ହେଇଥାଏ। ମାଆଙ୍କର ସବୁ ଧୂପ ଦୀପ ସବୁ ଦେବେ, ଯେଉଁଟାକି ସୁଗନ୍ଧିତ ମାଆଙ୍କୁ ବହୁତ ପସନ୍ଦ। ଧଳା ମଣ୍ଡା ତ ନିଶ୍ଚୟ ଭାବରେ ସମସ୍ତେ ଜାଣିଥିବେ, ଭୋଗ ଲଗେଇବେ। ଆଉ ବ୍ରତ କାହାର ବ୍ରତ କାହାକୁ ଦିଆଯାଏନି, ନିଜ ଶାଶୁଙ୍କର ବ୍ରତକୁ ନେଇକି ପୂଜା କରିକି, ମାନେ ଯେଉଁଟା ପିଢ଼ି ବାଇ ପିଢ଼ି ରହିଛି, ଯଦି ନାହିଁ ତ ପୁରୀରୁ ଆଣିକି ପୂଜା କରିବେ।
ଅତି ସୁନ୍ଦର ଭାବରେ ଆପଣ ସୁଦଶା ବ୍ରତର ସମ୍ପୂର୍ଣ୍ଣ ବିଧି ବୁଝେଇ ଦେଲେ। ଆଶା କରୁଛି ଆପଣମାନେ ମଧ୍ୟ ଏଇ ବିଧି ଗୁଡ଼ିକୁ ପାଳନ କରିକି ଅତି ସୁନ୍ଦର ଭାବରେ ସୁଦଶା ବ୍ରତକୁ ପାଳନ କରିବେ। ସୁଦଶା ବ୍ରତ ଆପଣଙ୍କର ମଙ୍ଗଳମୟ ହେବ, ଆପଣମାନେ ମାଙ୍କ କୃପା ଲାଭ କରିବେ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।